ବ୍ରେକ୍ ପରେ ସ୍ୱାଗତ। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଆଜି ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଯୋଜନାର 18ତମ କିସ୍ତି। ଦେଶର ମୋଟ 9 କୋଟି 50 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାରେ ମୋଟ 20,000 କୋଟି ଟଙ୍କା ଜମା ହୋଇଛି। ଏହି ଯୋଜନାରେ ବରଗଡ଼ ଜିଲ୍ଲାର 1,43,055 ଜଣ ଉପକୃତ ହୋଇଥିବା ଜଣାପଡ଼ିଛି। ସେଭଳି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି ପାଇ ଖୁସି ଜାହିର କରିଛନ୍ତି ଚାଷୀ। ପିଏମ୍ କିଷାନ ଯୋଜନାରେ ପ୍ରତିଥର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ କ୍ରେଡିଟ୍ ହେଉଛି। କୃଷି କ୍ଷେତ୍ରରେ କୃଷକମାନଙ୍କୁ ଆର୍ଥିକ ସହାୟତା ଉଦ୍ଦେଶ୍ୟରେ ଏ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ପ୍ରତି 4 ମାସରେ ଥରେ 2000 ଟଙ୍କା ଲେଖାଏଁ ବାର୍ଷିକ ମୋଟ 6000 ଟଙ୍କା ଆସୁଛି।
ମୋତେ ବୋଲେ ଅଫିସ ବାଲେ, ଆପଣ ରେଡ୍ ଫର୍ମ ଆପ୍ଲାଏ କରିଛନ୍, ପଇସା ନାଇଁ ପାନ୍। ସେତେବେଳେ ଚାଷୀମାନେ ବି ରାଜନୀତିର ଶିକାର ହଉଥିଲେ। ମୁଇଁ ଗୋଟେ ଚାଷୀ, ମୋତେ ବହୁତ ଦୁଃଖ ଲାଗିଥିଲା। କିନ୍ତୁ ଆଜି ସରକାର ଯେତେବେଳେ ବଦଲିଛନ୍, ମୁଇଁ ମୋର ଆଜ ପଇସା ପାଇଛେଁ, ମୋତେ ବହୁତ ଖୁସି ଲାଗୁଛେ ଯେ କମ ସେ କମ ମୁଁ ଚାଷୀଟିଏ, ଯୋଗ୍ୟ ଚାଷୀ, ପଇସା ପାଇପାରିଛେଁ, ବହୁତ ଖୁସି ଲାଗୁଛେ ଆଜ୍ଞା।
ଆଜିକୁ 18ତମ ହେଲା ଆଉ ସମସ୍ତ ଚାଷୀ ଭାଇମାନେ ମଧ୍ୟ ପାଇଛନ୍ତି। ଯେଉଁମାନେ ଭୁଲ ଭଟକା ଥିଲା, ବହୁତ ଲୋକ ଅଧିକ ପାଇଛନ୍ତି ଏଥରକ। ଆଉ ଠିକ୍ ସମୟରେ ପଇସାଟା ଆସି ପହଞ୍ଚି, ଆଗରୁ ବି ପହଞ୍ଚୁଥିଲା। ଏଇ ବର୍ତ୍ତମାନ ବିଷ ପକାଇବା, ଚାଷୀଙ୍କର ବିଷ ପକାଇବା ସମୟ, ସାର ପକାଇବା ସମୟ, ଏଇ ସମୟରେ 2 ଦିନ ସମୟ ସେ ପଇସା ଆସୁଛି, କିସ୍ତିଟା ମିଳିଲା, ବହୁ ଚାଷୀ ମୋ ଭଳିଆ ଖୁସି ହେଇଛନ୍ତି।